ହାଇ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାଟିକ୍ ଜିକେ ଉପରେ କିଛି ଡିସ୍କସ୍ କରିବା, ଯେଉଁଟାକି ଏଏସ୍ୟୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୋଷ୍ଟାଲ ସର୍ଭିସ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ପୋଷ୍ଟାଲ ଇଣ୍ଡିଆରେ କେବେ ପୋଷ୍ଟାଲ ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Establishment of Postal Department of India କେବେ ହେଇଥିଲା ନା 1854ରେ। Next, first postal stamp started in Calcutta କେବେ ହେଇଥିଲା? 1854। ପୋଷ୍ଟାଲ ସେଭିଂ ସ୍କିମ୍ କେବେ ଷ୍ଟାର୍ଟ ହେଇଥିଲା ନା 1885ରେ। ପିନକୋଡ଼୍ ସର୍ଭିସ୍ ଷ୍ଟାର୍ଟେଡ଼ କେବେ ହେଇଥିଲା ନା 1972ରେ ହେଇଥିଲା। ପୋଷ୍ଟାଲ ସ୍ପିଡ୍ ପୋଷ୍ଟ ସର୍ଭିସ୍ କେବେ ଆରମ୍ଭ ହୋଇଥିଲା ନା 1986 ମସିହାରେ ଆରମ୍ଭ ହୋଇଥିଲା। ବିଦେଶ ସଞ୍ଚାର ନିଗମ ଲିମିଟେଡ଼ ବା ବିଏସ୍ଏନ୍ଏଲ୍ କେବେ ଷ୍ଟାର୍ଟ ହେଇଥିଲା ନା 1986ରେ। ଇନଫୋର୍ସମେଣ୍ଟ ଅଫ୍ ଟେଲିକମ୍ ମିଶନ କେବେ ଷ୍ଟାର୍ଟ ହେଇଥିଲା? 1986। Starting of speed post money order service କେବେ ଷ୍ଟାର୍ଟ ହେଇଥିଲା? 1986ରେ। ବିଜନେସ୍ ପୋଷ୍ଟ ଷ୍ଟାର୍ଟ କେବେ ହେଇଥିଲା ନା 1997ରେ ହେଇଥିଲା। ଇ ପୋଷ୍ଟାଲ ସର୍ଭିସ୍ କେବେ ଷ୍ଟାର୍ଟ ହେଇଥିଲା ନା 2004ରେ ହେଇଥିଲା। ଆମର ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି, ଯେଉଁ ୟୁଆଇଡିଆଇ, ଯେଉଁ ଆଧାର କାର୍ଡ଼ ଯେଉଁଟା ହେଇଛି, ସେଇଟା କେବେ ଆରମ୍ଭ ହେଇଥିଲା ପ୍ରୋଗ୍ରାମଟା ନା 2010 ମସିହାରେ ଆରମ୍ଭ ହେଇଥିଲା। କ୍ଲୋଜିଂ ଅଫ୍ ଟେଲିଗ୍ରାଫ ସର୍ଭିସ୍ କେବେ ହେଇଥିଲା? 15 ଜୁଲାଇ 2013 ମସିହାରେ ହେଇଥିଲା। ଦେଖନ୍ତୁ, ପିନକୋଡ଼ର ଫୁଲ୍ ଫର୍ମ କ'ଣ? ପିନକୋଡ଼ ମାନେ କ'ଣ? ଦେଖନ୍ତୁ, ପିନକୋଡ଼ ମାନେ ହେଉଛି postal pin has six digit। ଏହାର ଯେଉଁ ଡିଜିଟ୍ ରହୁଛି, ପିନକୋଡ଼ର ଆମର ଯେଉଁ ସିକ୍ସ ଡିଜିଟ୍ ରହୁଛି, ସେ କେଉଁ କେଉଁ ଏରିଆକୁ ମାନେ ସିଗ୍ନିଫାଏ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଡିଜିଟ୍ଟା ହେଉଛି ଏରିଆ, ସେକେଣ୍ଡ ଡିଜିଟ୍ ହେଉଛି ସବ୍ ଏରିଆ, ଥାର୍ଡ଼ ଡିଜିଟ୍ ହେଉଛି digit sorry district and last three digit ହେଉଛି କରେସ୍ପଣ୍ଡ ପୋଷ୍ଟ ଅଫିସ୍। ବୁଝିଗଲା? ନେକ୍ସଟ ଦେଖିବା regional news paper in India। ଯେଉଁ ଆମର ଇଣ୍ଡିଆରେ ପ୍ରଥମ ଥର ପାଇଁ ରିଜନାଲ୍ ନ୍ୟୁଜ୍ ପେପର୍ କେବେ ଷ୍ଟାର୍ଟ ହେଇଥିଲା, ମାନେ କେଉଁଠି କେଉଁ କେଉଁ ଜାଗାରେ ପବ୍ଲିଶ ହେଇଥିଲା? ଦେଖନ୍ତୁ, ମାତୃଭୂମି, ସମାଜ ଏବଂ ଆଉ ଗୋଟେ ହେଉଛି ପ୍ରଜାତନ୍ତ୍ର ଓଡ଼ିଆରେ, ଓଡ଼ିଆ ନ୍ୟୁଜ୍ ପେପର୍ ଏଇଟା ପ୍ରଥମେ ହେଇଥିଲା କଟକରେ। ମରାଠୀ ଲାଙ୍ଗୁଏଜର ସମନ ନ୍ୟୁଜ୍ ପେପର୍ ଆରମ୍ଭ ହୋଇଥିଲା ବମ୍ବେରେ। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ହେଇଥିଲା ବାଂଲା, କୋଲକାତାରେ ପବ୍ଲିଶ ହେଇଥିଲା। ଆକାଳି ପତ୍ରିକା ପଞ୍ଜାବୀ ଲାଙ୍ଗୁଏଜରେ ଜାଳନ୍ଧରରେ ପବ୍ଲିଶ ହେଇଥିଲା। ଦିନାମାଣି ତାମିଲ ଲାଙ୍ଗୁଏଜରେ ମଦୁରାଇରେ ପବ୍ଲିଶ ହେଇଥିଲା। ମାତୃଭୂମି ମାଲାୟାଲାମ ଲାଙ୍ଗୁଏଜରେ କୋଜିକୋଡ଼ରେ ପବ୍ଲିଶ ହେଇଥିଲା ପିଲେ। ଆଣ୍ଡ ମାଲାୟାଲା ମନୋରମା ବା ଆମର ଲାଙ୍ଗୁଏଜ ଏହାର ହେଉଛି, କେଉଁ ଲାଙ୍ଗୁଏଜ ପବ୍ଲିଶ ହେଇଥିଲା ନା ମାଲାୟାଲାମରେ ପବ୍ଲିଶ ହେଇଥିଲା। ଏ କେଉଁଠି ହେଇଥିଲା ନା କେରଳର ଥିରୁବନନ୍ତପୁରମରେ। ନେକ୍ସଟ ଦେଖିବା ରିନେମ୍ଡ ଇଣ୍ଡିଆନ୍ ସିଟି। ଆମର ଇଣ୍ଡିଆରୁ କେତେଟା ସିଟି ଓଲ୍ଡ ନେମ୍ରୁ ନ୍ୟୁ ନେମ୍କୁ ଚେଞ୍ଜ ହେଇଛି। ଦେଖନ୍ତୁ, ଭିଜାଗାପାଟମ ଏଇଟା ହେଇଛି, ଚେଞ୍ଜ ହେଇଛି ବିଶାଖାପାଟନମରେ। ବିଜୟବାଡ଼ା ଯେଉଁ ଆଗରୁ ଥିଲା ବେଜୟବାଡ଼ା, ସେ ଚେଞ୍ଜ ହେଇଛି, କ'ଣ ହେଇଛି? ବିଜୟବାଡ଼ା ହେଇଛି। ମାସୁଲିପଟମ ହେଇଛି ମାଛଲିପଟନମ। ଗୌହାଟୀ, ସେଟା ନୂଆ ନେମ୍ ହେଇଛି ଗୁଆହାଟୀ। ଯେଉଁ ବାରୋଦା, ନୂଆ ନେମ୍ ହେଇଛି ବାଦୋଦରା। ବ୍ରୋଚ, ନୂଆ ନେମ୍ ହେଇଛି ଭାରୁଚ। ତ୍ରିବାନ୍ଦ୍ରୁମ, ନ୍ୟୁ ନେମ୍ ହେଇଛି ଥିରୁବନନ୍ତପୁରମ। କୋଚିନ୍, ନ୍ୟୁ ନେମ୍ ହେଇଛି କୋଚି। କାଲିକଟ, ନ୍ୟୁ ନେମ୍ ହେଇଛି ଖଜିଗଡ଼। ପାଲଘାଟ, ନ୍ୟୁ ନେମ୍ ହେଇଛି ପାଲାକାଡ଼। ଆଖିଲିଆ ନଗରୀ, ନ୍ୟୁ ନେମ୍ ହେଇଛି ଇନ୍ଦୋର। ମାଣ୍ଡୁ, ନ୍ୟୁ ନେମ୍ ହେଇଛି ମାଣ୍ଡଭଗଡ଼। ଜୁଲୁନ୍ଦର, ଏହାର ନ୍ୟୁ ନେମ୍ ହେଇଛି ଜଳନ୍ଧର। ଅଜୟମେରୁ, ଏହାର ନ୍ୟୁ ନେମ୍ ହେଇଛି ଆଜମୀର। ଅଟକାମୁଣ୍ଡ, ନ୍ୟୁ ନେମ୍ ହେଇଛି ଉଡାଗାମଣ୍ଡଳମ। ଦେଖନ୍ତୁ, ନେକ୍ସଟ ହେଉଛି ଅବନ୍ତିକା, ଏହାର ନ୍ୟୁ ନେମ୍ ହେଉଛି ଉଜ୍ଜୈନ। ଭେଲସା, ନ୍ୟୁ ନେମ୍ ହେଉଛି ଏହାର ବିଦିଶା। ବମ୍ବେ, ନ୍ୟୁ ନେମ୍ ହେଉଛି ମୁମ୍ବାଇ। କୋୟାମୁଠୁର, ନ୍ୟୁ ନେମ୍ ହେଉଛି କୋଏମ୍ବାଟୋର। ମାଡ୍ରାସ, ଏହାର ନ୍ୟୁ ନେମ୍ ହେଉଛି ଚେନ୍ନାଇ। କେପ୍ କମରିନ୍, ନ୍ୟୁ ନେମ୍ ହେଉଛି କନ୍ୟାକୁମାରୀ। କଞ୍ଚିବିରମ, ଏହାର ନ୍ୟୁ ନେମ୍ ହେଉଛି କାଞ୍ଚିପୁରମ। ବାରାରସ, ଏହାର ନ୍ୟୁ ନେମ୍ ହେଉଛି ବାରାଣସୀ। କାଲକଟା, ଆଉ ଏହାର ନ୍ୟୁ ନେମ୍ ହେଉଛି କୋଲକାତା। ତେଞ୍ଜୋର, ଏହାର ନ୍ୟୁ ନେମ୍ ହେଉଛି ତେଞ୍ଜାଭୁର। ଭାଗ୍ୟନଗରମ, ଏହାର ନ୍ୟୁ ନେମ୍ ହେଉଛି ହାଇଦ୍ରାବାଦ। ଇନ୍ଦ୍ରପ୍ରସ୍ଥ, ନ୍ୟୁ ନେମ୍ ହେଉଛି ଦିଲ୍ଲୀ। ମୈସୋର, ନ୍ୟୁ ନେମ୍ ହେଉଛି ମୈସୁରୁ।
ପ୍ରୟାଗରାଜ, ଏହାର ନ୍ୟୁ ନେମ୍ ହେଉଛି ଆହ୍ଲାବାଦ। ଦେଖନ୍ତୁ ପିଲେ, ନେକ୍ସଟ ଆମେ ଡିସ୍କସ୍ କରିବା ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଉପରେ, ହେଲା। ଦେଖନ୍ତୁ, ଆମର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ। ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଜୟପୁର, ରାଜସ୍ଥାନରେ। ଶ୍ରୀନଗର ଏୟାରପୋର୍ଟ ଅଛି ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗରରେ। ଅମୃତସର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ପଞ୍ଜାବର ଅମୃତସରରେ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ବା ଡୁମଡୁମ ଏୟାରପୋର୍ଟ? ଏଇଟା ଅଛି କୋଲକାତା, ୱେଷ୍ଟବେଙ୍ଗଲର କାଲକାଟାରେ। ଡକ୍ଟର ବି.ଆର୍. ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ନାଗପୁର, ମହାରାଷ୍ଟ୍ର। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ। ଗୋଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ବା ଭାସ୍କୋ ଡା ଗାମା କୁହାଯାଉଛି? ଏଇଟା ଅଛି ଡାବୋଲିମ୍, ଗୋଆର ଡାବୋଲିମ୍। କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁ ଅଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ। ଲୋକପ୍ରିୟ ଗୋପୀନାଥ ବର୍ଦୋଳଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ଆସାମର ଗୁଆହାଟୀରେ ଅଛି। ମୀନାବାକମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ପିଲେ ନା ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇରେ ଅଛି। ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ମହାରାଷ୍ଟ୍ରର ମୁମ୍ବାଇ, ହେଲା। କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା କେରଳର କାଲିକଟରେ। ଥିରୁବନନ୍ତପୁରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ଥିରୁବନନ୍ତପୁରମରେ ଅଛି, କେରଳର। ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଛି। ଲାଲ ବାହାଦୁର ଶାସ୍ତ୍ରୀ ଏୟାରପୋର୍ଟ କେଉଁଠି ଅଛି ନା ଉତ୍ତରପ୍ରଦେଶର ବାରାଣସୀରେ ଅଛି। ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ତାମିଲନାଡ଼ୁର ତିରୁଚିରାପଲ୍ଲୀ। କୋଇମ୍ବାଟୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ନା ତାମିଲନାଡ଼ୁର କୋଇମ୍ବାଟୋର। ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଉପରେ ସରିଲା। ନେକ୍ସଟ ଆମେ ଡିସ୍କସ୍ କରିବା nick name of important Indian place. ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ର ନିକ୍ ନେମ୍ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ସିଟି କାହାକୁ କୁହାଯାଉଛି ନା ବେଙ୍ଗାଲୁରୁ। ଗୋଲ୍ଡେନ୍ ସିଟି କାହାକୁ କୁହାଯାଉଛି ନା ଅମୃତସରକୁ। ସ୍ପେସ୍ ସିଟି କାହାକୁ କୁହାଯାଉଛି? ବେଙ୍ଗାଲୁରୁ। ପିଙ୍କ ସିଟି କାହାକୁ କୁହାଯାଉଛି? ଜୟପୁର। Twin city Hyderabad, Secunderabad. Steel city Jamshedpur ବା ଏହାକୁ ଟାଟାନଗର ବୋଲି କୁହାଯାଉଛି। Garden city Bengaluru. City of temples Varanasi, Bhubaneswar ମଧ୍ୟ କୁହାଯାଉଛି। ସିଟି ଅଫ୍ ଫେଷ୍ଟିଭାଲ୍ସ ମଦୁରାଇ କୁହାଯାଉଛି। City of joy or palace କୋଲକାତାକୁ କୁହାଯାଉଛି। ସିଟି ଅଫ୍ ନୱାବ୍ସ ଲକ୍ଷ୍ନୌ କୁହାଯାଉଛି। ସିଟି ଅଫ୍ କାଷ୍ଟେଲ୍ସ କୋଲକାତାକୁ କୁହାଯାଉଛି। ସିଟି ଅଫ୍ ୱେଭର୍ସ କାହାକୁ କୁହାଯାଉଛି ନା ପାନିପଥକୁ। ସିଟି ଅଫ୍ ରାଲିଜ୍ କାହାକୁ କୁହାଯାଉଛି? ନ୍ୟୁ ଦିଲ୍ଲୀକୁ। ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି? ଅହମ୍ମଦାବାଦ। ମଞ୍ଚେଷ୍ଟର ଅଫ୍ ସାଉଥ୍ କାହାକୁ କୁହାଯାଉଛି? କୋଏମ୍ବାଟୋର। ମଞ୍ଚେଷ୍ଟର ଅଫ୍ the north କାହାକୁ କୁହାଯାଉଛି? କାନପୁର। ଭେନିସ୍ ଅଫ୍ the ଇଷ୍ଟ କାହାକୁ କୁହାଯାଉଛି? ଆଲାପୁଝା। ଗେଟୱେ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି? ମୁମ୍ବାଇକୁ। ହଲିଉଡ଼ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି? ମୁମ୍ବାଇକୁ। ହେଭେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି? ଜାମ୍ମୁ ଆଣ୍ଡ କାଶ୍ମୀରକୁ। ପିଟ୍ସବର୍ଗ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି ନା ଜାମଶେଦପୁରକୁ। ମିନି ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଉଛି? ଖାଜାଇରକୁ। ଲିଟିଲ୍ କାଶ୍ମୀର କାହାକୁ କୁହାଯାଉଛି? ପିଠୋରାଗଡ଼, ଉତ୍ତରାଖଣ୍ଡର ପିଠୋରାଗଡ଼କୁ। ଲିଟିଲ୍ ଲାସା କାହାକୁ କୁହାଯାଉଛି ନା ଧର୍ମଶାଳାକୁ। ଡେକାନ୍ କୁଇନ୍ କାହାକୁ କୁହାଯାଉଛି? ପୁନେ। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଉଛି? ଗୋଦାବରୀ। ଓଲ୍ଡ ଗଙ୍ଗା କାହାକୁ କୁହାଯାଉଛି? ଗୋଦାବରୀ। ଷ୍ଟେଟ୍ ଅଫ୍ ଫାଇଭ୍ ରିଭର୍ସ କାହାକୁ କୁହାଯାଉଛି? ପଞ୍ଜାବକୁ। ନିଆଗରା ଫଲ୍ସ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଛି? ଚିତ୍ରାକୋଟ ଫଲ୍ସ, କର୍ଣ୍ଣାଟକର ଚିତ୍ରାକୋଟ ଫଲ୍ସ। ଓକେ, ଏଇଟା ସବୁ nick name of important Indian city ସରିଲା। ନେକ୍ସଟ ଆମେ ଡିସ୍କସ୍ କରିବା river side city of India. ଇଣ୍ଡିଆର କେଉଁ କେଉଁ ସିଟି ରିଭର ପାଖାପାଖି ଅଛନ୍ତି ବା ରିଭର ପାଖରେ ଅଛନ୍ତି? ଦେଖନ୍ତୁ, ହାଇଦ୍ରାବାଦ ସିଟି କେଉଁ ରିଭର ପାଖରେ ଅଛି ନା ମୁସି ରିଭର ପାଖରେ ହାଇଦ୍ରାବାଦ ଅଛି। ସାବରମତୀ ରିଭର ପାଖରେ କେଉଁଟା ଅଛି ନା ଅହମ୍ମଦାବାଦ। ଅଳକାନନ୍ଦା ପାଖରେ କେଉଁ ସିଟି ଅଛି? ବଦ୍ରିନାଥ। ମହାନଦୀ ପାଖରେ କେଉଁ ସିଟି ଅଛି? କଟକ। ତୁଙ୍ଗଭଦ୍ରା ନଦୀ ପାଖରେ କେଉଁ ସିଟି ଅଛି ନା କୁର୍ନଲ। ସିପ୍ରା ନଦୀ କୂଳରେ କେଉଁ ସିଟି ଅଛି? ଉଜ୍ଜୈନ। ଡେନୁଆ ନଦୀ କୂଳରେ କେଉଁ ସିଟି ଅଛି? ପଞ୍ଚମାରୀ। ଇଣ୍ଡସ୍ ନଦୀ କୂଳରେ କେଉଁ ସିଟି ଅଛି? ଲେହେ। ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ନଦୀ କୂଳରେ କେଉଁଟା, ମାନେ କେଉଁ ସିଟି ଅଛି? ଦିବ୍ରୁଗଡ଼ ହେଲା। ସୁତଲେଜ ନଦୀ କୂଳରେ କେଉଁ ସିଟି ଅଛି? ଫେରୋଜପୁର। ଝେଲମ ନଦୀ ପାଖରେ କେଉଁ ସିଟି ଅଛି? ଶ୍ରୀନଗର। ବିସ୍ ବା ବିଚ୍ ରିଭର ପାଖରେ କେଉଁ ସିଟି ଅଛି? ମାଣ୍ଡି। ୟମୁନା ରିଭର ପାଖରେ କେଉଁ ସିଟି ଅଛି? ହାମିରପୁର। କାବେରୀ ନଦୀ ବା କାବେରୀ ରିଭର ପାଖରେ କେଉଁ ସିଟି ଅଛି? ମହୀଶୂର। ଚମ୍ବଲ ରିଭର ପାଖରେ କେଉଁ ସିଟି ଅଛି? ରଟଲମ।
ନର୍ମଦା ପାଖରେ କେଉଁ ସିଟି ଅଛି? ଜବଲପୁର। ସୁବର୍ଣ୍ଣରେଖା ପାଖରେ କେଉଁ ସିଟି ଅଛି? ଜାମଶେଦପୁର। ହେଲା। ଚମ୍ବଲ ପାଖରେ କେଉଁ ସିଟି ଅଛି? କୋଟା। ସୁତଲେଜ ପାଖରେ ଆଉ ଲୁଧିଆନା ଅଛି। ଭୀମା ପାଖରେ ପଣ୍ଢରପୁର ଅଛି। ହେଲା। ଆଉ ନର୍ମଦା ପାଖରେ କେଉଁ ସିଟି ଅଛି? ଖଣ୍ଡୁଆ। ଗୋଦାବରୀ ପାଖରେ କେଉଁ ସିଟି ଅଛି? ନାସିକ। ଗଙ୍ଗା ପାଖରେ କେଉଁ ସିଟି ଅଛି? ପଠା। ତାପି ରିଭର ପାଖରେ କେଉଁ ସିଟି ଅଛି? ସୁରତ। କୃଷ୍ଣା ରିଭର ପାଖରେ କେଉଁ ସିଟି ଅଛି? ବିଜୟବାଡ଼ା। ରାମଗଙ୍ଗା ରିଭର ପାଖରେ କେଉଁ ସିଟି ଅଛି? ମୋରାଦାବାଦ। ଗୋମତୀ ରିଭର ପାଖରେ କେଉଁ ସିଟି ଅଛି? ଜୌନପୁର। କାବେରୀ ରିଭର ପାଖରେ କେଉଁ ସିଟି ଅଛି? ତିରୁଚିରାପାଲି। ବାଇଗାଇ ରିଭର ପାଖରେ କେଉଁ ସିଟି ଅଛି? ମଦୁରାଇ। ରାପ୍ତି ରିଭର ପାଖରେ କେଉଁ ସିଟି ଅଛି? ଗୋରଖପୁର। ୟମୁନା ରିଭର ପାଖରେ କେଉଁ ସିଟି ଅଛି? କୌଶାମ୍ବୀ। ସାରିୟୁ ରିଭର ପାଖରେ କେଉଁ ସିଟି ଅଛି? ଅଯୋଧ୍ୟା। ୟମୁନା ରିଭର ପାଖରେ କେଉଁ ସିଟି ଅଛି ଆହୁରି? ବୃନ୍ଦାବନ, ହେଲା କି? ପଞ୍ଚଗଙ୍ଗା ସିଟି, ପଞ୍ଚଗଙ୍ଗା ରିଭର ପାଖରେ କେଉଁ ସିଟି ଅଛି? କୋଲ୍ହାପୁର। ବିଶ୍ୱାମିତ୍ର ସିଟି, ବିଶ୍ୱାମିତ୍ର ରିଭର ପାଖରେ କେଉଁ ସିଟି ଅଛି ନା ବାଦୋଦରା। ହେଲା। ଆଉ ଗୋଟେ ହେଲା ବୃଷଭାବତୀ ରିଭର ପାଖରେ କେଉଁ ସିଟି ଅଛି? ବେଙ୍ଗାଲୁରୁ। ନେତ୍ରାବତୀ ରିଭର ପାଖରେ କେଉଁ ସିଟି ଅଛି ନା ମାଙ୍ଗାଲୋର। ଟୁଙ୍ଗା ରିଭର ପାଖରେ କେଉଁ ସିଟି ଅଛି? ସିମୋଗା। ଚମ୍ବଲ ରିଭର ପାଖରେ କେଉଁ ସିଟି ଅଛି? ଗ୍ୱାଲିୟର। ଗିର୍ନା ରିଭର ପାଖରେ କେଉଁ ସିଟି ଅଛି? ମେଲାଗାଁଓ। ବ୍ରାହ୍ମଣୀ ରିଭର ପାଖରେ କେଉଁ ସିଟି ଅଛି? ରାଉରକେଲା। ମୁଲାମୁଠା ରିଭର ପାଖରେ କେଉଁ ସିଟି ଅଛି? ପୁନେ। ଆଦ୍ୟାର ରିଭର ପାଖରେ ଚେନ୍ନାଇ ଅଛି। ତେସ୍ତା ପାଖରେ ଅଛି ଜଲପାଇଗୁଡ଼ି। ହେଲା। ଟୋଟାଲ ଆମେ ଆଜି ଏତିକି ଷ୍ଟାଟିକ୍ ଜିକେ ଉପରେ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆହୁରି ଷ୍ଟାଟିକ୍ ଜିକେ ଆଣିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁଥିପାଇଁ କି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ ଏବଂ ଏସବୁର କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ। Thank you, all the best for your examination. Thank you. ଜୟ ହିନ୍ଦ ସାଙ୍ଗମାନେ, ଜୟ ହିନ୍ଦ।